ଏଇ ମଦ ଭିତରେ ଚିକେନ ପକୋଡ଼ା, ଚିକେନ ପକୋଡ଼ା, ମଦ, ବିୟର, କିଙ୍ଗଫିସର ବିୟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ମୁଁ ରଖିଛି ମଦ ପାଇଁ ବୋଲି, ଏଇ ଭିଡ଼ିଓଟି ଆପଣ ଯେଉଁ ଦେଖିଲେ ଫାଷ୍ଟରୁ, ମାନେ ଗାଡ଼ି ଭିତରେ, ଆମ୍ବୁଲାନ୍ସ ଗାଡ଼ି ଭିତରେ ମାନେ ମଦ ପିଆ ଚାଲିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆସିଛି ଭଦ୍ରକ ଜିଲ୍ଲା, ମାନେ ଭଦ୍ରକ ଜିଲ୍ଲାରୁ ଏ ଭିଡ଼ିଓଟି ଆସିଛି। ମାନେ ଗୋଟେ ଘରୋଇ ଆମ୍ବୁଲାନ୍ସ, ଯେଉଁଟା ଗୋଟେ ଘରୋଇ ଆମ୍ବୁଲାନ୍ସ, ସେ ଘରୋଇ ଆମ୍ବୁଲାନ୍ସରେ ମାନେ ଏମାନେ କୁଆଡ଼େ ପେସେଣ୍ଟ ନେଇକି ଯାଇଥିଲେ, ପେସେଣ୍ଟକୁ ଛାଡ଼ିକି ଏମାନେ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କରିବା ସମୟରେ ଏମାନେ ବସିକି ମଦ ପିଉଛନ୍ତି ଖୁଲମ ଖୋଲା ବିଚ୍ ରାସ୍ତାରେ, ରାସ୍ତା ସାଇଡ଼୍ରେ ଗାଡ଼ି ଠିଆ କରିକି ସେମାନେ ମଦ ପିଉଛନ୍ତି। ଆଉ ଆଗପଟେ ବି ଦେଖନ୍ତୁ, ଜଣେ ଲେଡ଼ିଜ୍ ବସିଛି, ଜଣେ ମହିଳା ବସିଛନ୍ତି। ମାନେ ପେସେଣ୍ଟର, ମାନେ ଯେଉଁ ଆମ୍ବୁଲାନ୍ସର ଆଗରେ ଜଣେ ମହିଳା ବସିଛି, ସେ ହାତ ଠାରି କହୁଛନ୍ତି, ଆଜ୍ଞା ଆପଣ ଭିଡ଼ିଓ କରନ୍ତୁନି, ଭିଡ଼ିଓ କରନ୍ତୁନି। ଇଏ ହେଲା ଆଜ୍ଞା ମଦମୁକ୍ତ ଓଡ଼ିଶା। ମାନେ ଡେଲି ସୋସିଆଲ ମିଡ଼ିଆରେ ମାନେ ବାହାରୁଛି କି ମାନେ ଆପଣ ଯଦି ମଦମୁକ୍ତ ହେବା ପାଇଁ ବୋଲି ଚାହୁଁଛନ୍ତି, ଆପଣଙ୍କ ଗାଁକୁ ଯଦି ମଦମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ, ଇଏ କରନ୍ତୁ। କିଛି ଲୋକ ପ୍ରୟାସ କରିଛନ୍ତି ଯେ ଆମେ କେମିତି ଓଡ଼ିଶାକୁ ମଦମୁକ୍ତ କରିବୁ, କିନ୍ତୁ କିଛି ଲୋକ ଚାହୁଁଛନ୍ତି ଯେ ଆମେ ପର୍ ଡେ ମଦ ପିଇକିରି ବୁଲିବୁ। ଏମିତି କିଛି ଆମ ଓଡ଼ିଶାରେ ଚାଲିଛି। ଗୋଟେ ଘରୋଇ ଆମ୍ବୁଲାନ୍ସ, ଦର୍ଶକ ବନ୍ଧୁ, ଗୋଟେ ଘରୋଇ ଆମ୍ବୁଲାନ୍ସ ଆପଣ ଚାହିଁଲେ ସବୁ ମେଡ଼ିକାଲକୁ ନେଇପାରିବେ। ଆପଣ ଯେଉଁ ଆମ୍ବୁଲାନ୍ସଟି କରିଛନ୍ତି, ସେଇ ଆମ୍ବୁଲାନ୍ସରେ ଆପଣ ରୋଗୀକି ନେବା ପାଇଁ ବୋଲି, ମଦୁଆମାନଙ୍କୁ ବସେଇକିରି ମଦ ପିଇବା ପାଇଁ ବୋଲି ନାହିଁ। ଏଠି ଡ୍ରାଇଭର ଭାଇ ଜଣକ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଆମ ସ୍କ୍ରିନ୍ ଉପରକୁ ଯାଇକି ଶୁଣିବା। ଯିଏ ଆମ୍ବୁଲାନ୍ସ ଚଲନ୍ତି, ଯାହାର ଆମ୍ବୁଲାନ୍ସ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି ତାଙ୍କର ପର୍ସନାଲ୍ ଆମ୍ବୁଲାନ୍ସ। ଚାଲନ୍ତୁ ଟିକେ ସ୍କ୍ରିନ୍ ଉପରକୁ ଯାଇକି ଦେଖିବା କ'ଣ କହୁଛନ୍ତି।
କୋଉ ମେଡିକାଲ?
କୋଉ ମେଡିକାଲ? ଆମର ଘରେ ରହୁଛି, ଯିଏ ଡାକିବ ସେ ଯିବ।
ଡୋନେଟ୍ କିଏ କରିଛି?
ହଁ।
ଡୋନେଟ୍ କିଏ କରିଛି?
ଡୋନେଟ୍ ମାନେ?
ଡୋନେଟ୍ ମାନେ କଣ?
କଣଟା କହୁନ?
ନା, ଆମ୍ବୁଲାନ୍ସ କୋଉ ମେଡିକାଲ ଥ୍ରୁ ଲାଗିଛି?
ଆମର ଯୋଉ ମେଡିକାଲ ଡାକିବ ଯିବୁ। ଡ୍ରିମ୍ସ ଡାକିଲେ ଯିବୁ, ଏସସିବି ଡାକିଲେ ଯିବୁ।
ଗାଡ଼ି ତମ ଘର କୋଉଠି?
ଘର ଆମର ଜରିପଡ଼ା।
ଜରିପଡ଼ା, ଠିକ ଅଛି। ଭୁଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ମାନେ ପଛପଟେ ବି ଯେତେବେଳେ ମାନେ ଖୋଲିକିରି ଭାଇ ଯାଉଛନ୍ତି ଭିଡ଼ିଓ କରିବା ପାଇଁ ବୋଲି, ସେତିକି ବେଳେ ବି ବିୟର ବୋତଲ ଅଛି ପୁରା ଚିତ୍ରରେ ଆପଣ ଦେଖିପାରୁଥିବେ। ଆଉ ତାପରେ ବି ସେ ଭାଇ ଜଣକ କ'ଣ କହୁଛନ୍ତି, ହେଲା ମୋର ଘରୋଇ ଆମ୍ବୁଲାନ୍ସ, ଆଉ ଆମେ ପେସେଣ୍ଟକୁ ଏବେ ମାନେ ଛାଡ଼ିକି ମେଡ଼ିକାଲରେ ଆସିଛୁ। ତ ଆପଣଙ୍କୁ ପେସେଣ୍ଟକୁ ମେଡ଼ିକାଲରେ ଛାଡ଼ିକି ଆସିଲେ ବୋଲି କ'ଣ ଆପଣ ଖୁଲମ ଖୋଲା ବିଚ୍ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ରଖିକି ଆପଣ ମଦ ପିଇବେ? ଇଏ କେଉଁଥିରେ ଆଇନରେ ଲେଖା ହେଇଛି ଆପଣ ବିଚ୍ ରାସ୍ତାରେ ଆମ୍ବୁଲାନ୍ସ ଭିତରେ ପୁଣି ମଦ ପିଇବେ? ଯେଉଁଥିରେ ରୋଗୀକୁ ନେବା ପାଇଁ ବୋଲି ଯେଉଁ ଯାନଟି ଆପଣ କରିଛନ୍ତି, ସେଇ ଯାନ ଭିତରେ ଆପଣ ମଦ ପିଇବେ? ସାଇଡ଼୍ରେ ବି ଆପଣ ଭିଡ଼ିଓ ଦେଖିଥିବେ, ମାନେ ଭିଡ଼ିଓରେ ବି ପୁରା ଜଳ ଜଳ ହେଇ ଦେଖାଯାଉଛି ଯେ ଚିକେନ୍ ପକୋଡ଼ା, ସେ କ'ଣ ମଦ, ଭାଇ ଜଣ କହୁଛନ୍ତି ପୁଣି କି ହଁ ମାନେ କିଙ୍ଗଫିସର ମଦ ସେଗୁଡ଼ାକ ଅଛି। ମାନେ ଧିକ୍ ତମ ଜୀବନ। ଧନ୍ୟବାଦ ମୁଁ ଦେବି ସେ ଡ୍ରାଇଭର ଯେଉଁ ଯିଏ ଅଛନ୍ତି ସେ ଡ୍ରାଇଭର, ତାକୁ ବି ଧନ୍ୟବାଦ ଦେବି, ଆଉ ଧନ୍ୟବାଦ ଦେବି ସେ ଆମ୍ବୁଲାନ୍ସ ମାଲିକକୁ। ଆପଣ ଏମିତି ଆଉ 50-60 ଆମ୍ବୁଲାନ୍ସ ମାନେ ଷ୍ଟାର୍ଟ କରିକି ଓଡ଼ିଶାର ଯେତେ ମଦୁଆ ତାଙ୍କମାନଙ୍କୁ ପଛପଟେ ବସାଇକି ମଦ ପିଆନ୍ତୁ। ଏଠି ଦର୍ଶକ ବନ୍ଧୁ କଥା ରହିଲା, ମାନେ ଗୋଟେ ସାଧାରଣ ଲୋକ ସଦାବେଳେ ଆକ୍ସିଡେଣ୍ଟ ହେଲା, ଏଇ ଦେହ ପା ଟିକେ ଖରାପ ହେଲା, ସେ କ'ଣ ଚାହେଁ? ସେ କେମିତି ସୁସୁରକ୍ଷିତ ଯାଇକରି ମେଡ଼ିକାଲରେ ପହଞ୍ଚିବ। ଶୀଘ୍ର ମେଡ଼ିକାଲକୁ ପହଞ୍ଚିଲେ ତା ଜୀବନଟି କାଳେ ବଞ୍ଚିଯିବ, ଚେଷ୍ଟା ଚାଲେ, ପ୍ରୟାସ ଚାଲେ। କିନ୍ତୁ ଏଇ ଭିଡ଼ିଓଟି ଆପଣ ଦେଖିଲା ପରେ କିଏ ଆମ୍ବୁଲାନ୍ସକୁ କଲ୍ କରିବ, କିଏ ଆମ୍ବୁଲାନ୍ସ ପ୍ରତି ଜଗିବ? ଏ ଯେଉଁ ଘରୋଇ ଆମ୍ବୁଲାନ୍ସ ଗୋଟେ ଗୋଟେ କରିଛନ୍ତି, ମାନେ ଆମର ଗଭର୍ଣ୍ଣମେଣ୍ଟକୁ ସବୁ ଭୁଲ ଦେଉଛନ୍ତି। ଆଜ୍ଞା, ଆମର ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଯେ ନବୀନ ପଟ୍ଟନାୟକ, ତାଙ୍କର କିଛି ଭୁଲ ନାହିଁ। ଏସବୁ ଘରୋଇ ଆମ୍ବୁଲାନ୍ସ ଏମାନଙ୍କର ଭୁଲ ରହିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିନ୍ତ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।